କମିଶନର ପୋଲିସ କବ୍‌ଜାରେ ଲୁଟେରା ଗ୍ୟାଙ୍ଗ। ସୁନା ଝାମ୍ପି ଆତଙ୍କ ଖେଳୁଥିବା ଗ୍ୟାଙ୍ଗର 4ଜଣ ସଦସ୍ୟଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ ସୁନା ଲୁଟ୍ କରି ଏ ଗ୍ୟାଙ୍ଗ ଆତଙ୍କ ଖେଳିଥିଲା। ଏମାନଙ୍କ ନାଁରେ 40ଟି ମାମଲା ରହିଛି। ସେମାନଙ୍କଠାରୁ ପୋଲିସ 3 ଲକ୍ଷ ଟଙ୍କାର ସୁନାଗହଣା, 20ଟି ମୋବାଇଲ, 4ଟି ବାଇକ୍ ଜବତ କରିଛି। ଏହି ଗ୍ୟାଙ୍ଗ ଭୁବନେଶ୍ୱର ଆଖପାଖ ଜିଲ୍ଲା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ସୂଚନା ଦେଇଛନ୍ତି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ମୋଷ୍ଟ ୱାଣ୍ଟେଡ୍ ଟିମ୍ରୁ 4ଜଣ ଧରାପଡ଼ିଛି, 40ରୁ ଅଧିକ ମାମଲା, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯୋଉ ଚାରି ଜଣଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି, ଏମାନେ ପୂର୍ବରୁ ଜେଲରେ ଥିଲେ ଏବଂ ଜେଲରେ ଏମାନେ ମାଷ୍ଟର ପ୍ଲାନ କରିଥିଲେ କିଭଳି ଭାବରେ ଜେଲରୁ ଜାମିନରେ ବାହାରିବା ପରେ ଏବଂ ଏସବୁ ଲୁଟପାଟ ସେମାନେ କରୁଥିଲେ। ଦୀର୍ଘ ଦିନ ଧରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏମାନେ ଲୁଟପାଟ କରୁଥିଲେ। ବିଶେଷ କରି ଏମାନେ ପଲସର ଗ୍ୟାଙ୍ଗ କଲେ ଅତ୍ୟୁକ୍ତି ହବ ନାହିଁ, କାହିଁକିନା ପଲସରରେ ଆସନ୍ତି ଏବଂ ଯୋଉମାନେ ମୋବାଇଲରେ କଥାବାର୍ତ୍ତା ହୁଅନ୍ତି କିମ୍ବା ମଣିମା କରନ୍ତି, ସେମାନଙ୍କ ପାଖରୁ ଏମାନେ ଲୁଟପାଟ କରନ୍ତି। ବିଶେଷ କରି ଏମାନଙ୍କ ଟାର୍ଗେଟ ଥିଲା ନିଛାଟିଆ ସ୍ଥାନ, ଯୋଉମାନେ ସକାଳେ ମର୍ଣ୍ଣିଂୱାକ କରନ୍ତି କିମ୍ବା ଯୋଉମାନେ ଏକୁଟିଆ ଥାନ୍ତି, ସେମାନଙ୍କ ଠାରୁ ଏମାନେ ଲୁଟପାଟ କରନ୍ତି। ତେଣୁ ଏମାନଙ୍କୁ ପୋଲିସ ତାଙ୍କ ଟାର୍ଗେଟ ଥିଲା ଏବଂ ଏମାନଙ୍କ ଠାରୁ ସୁନା ଚେନ୍ ଜବତ ହୋଇଛି। ଏମାନଙ୍କ ପାଖରୁ 40ରୁ ଅଧିକ ମୋବାଇଲ ମଧ୍ୟ ଜବତ ହୋଇଛି। ବିଶେଷ କରି ଏମାନେ ଯେତେବେଳେ ତାଙ୍କ ଗ୍ୟାଙ୍ଗ ଜେଲରେ ଥାଆନ୍ତି, ଜେଲରେ ଏମାନେ ଏକ ମାଷ୍ଟର ବ୍ଲୁପ୍ରିଣ୍ଟ ତିଆରି କରିଥିଲେ କିଭଳି ଭାବରେ ଜେଲରୁ ଜାମିନ ଯିବା ପରେ କିଭଳି ସେମାନେ ଲୁଟପାଟ କରିବେ, ସେ ନେଇ ମଧ୍ୟ ଯୋଜନା କରିଥିଲେ। ଏବଂ ସମସ୍ତେ ଯେତେବେଳେ ଜେଲରୁ ଜାମିନରେ ବାହାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଲୁଟପାଟ କରୁଥିଲେ। ଏବଂ ଏନେଇ ଖଣ୍ଡଗିରି ଥାନା ଅଭିଯୋଗ ହେବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଗୁଇନ୍ଦା ବିଭାଗ ରିପୋର୍ଟ ଅନୁସାରେ ଏମାନଙ୍କୁ ପୋଲିସ ଗିରଫ କରିଛି। ଗିରଫ କରିବା ପରେ ଏମାନଙ୍କ ନାଁରେ ଏବେ ସୁଦ୍ଧା 25ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ତଥାପି ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି କିମ୍ବା ଏମାନେ କେଉଁ କେଉଁ ସ୍ଥାନରେ କିମ୍ବା ଭୁବନେଶ୍ୱର ବାହାରେ ଏମାନଙ୍କ ରାକେଟ ଅଛି କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଅମିୟ।
ଦୀପକ, ବଡ଼ କଥା ରହୁଛି କେବଳ ଯେ ଭୁବନେଶ୍ୱର ନୁହେଁ, ଆଖପାଖ ଜିଲ୍ଲାରେ ମଧ୍ୟ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ। ବର୍ତ୍ତମାନ ସହିତ ତାଙ୍କଠୁ ଆଉ କ'ଣ ସବୁ ଜିନିଷ ରିକଭରି କରାଯାଇଛି ଆଉ ଏଇ ଗ୍ୟାଙ୍ଗରେ କେଉଁମାନେ ଅନ୍ୟମାନେ ଜଡ଼ିତ ଅଛନ୍ତି, ସେ ନେଇ କିଛି ତଥ୍ୟ ମିଳିଛି?
ନିହାତି ଭାବରେ ପୋଲିସ ଏବେ ଏମାନଙ୍କୁ ପଚରାଉଚରା ଚାଲିଛି। ଆବଶ୍ୟକ ପଡ଼ିଲେ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ, କାହିଁକି ନା ଏମାନେ ଯେହେତୁ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲେ, ତେଣୁ ଏବେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କର କ୍ରାଇମ ରେକର୍ଡର ଯାଞ୍ଚ କରାଯିବ ଏବଂ ଏମାନଙ୍କ ନାଁରେ ବିଶେଷ କରି କେତୋଟି ମାମଲା, ଯଦିଓ ଏବେ ସୁଦ୍ଧା କୁହାଯାଉଛି 40ରୁ ଅଧିକ ମାମଲା ରହିଛି, ତଥାପି ଏମାନେ କମିଶନର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ ଲିଷ୍ଟ ଥିଲେ। ତେଣୁ ପୋଲିସ ସେ ଦିଗକୁ ଅଧିକ ଗୁରୁତ୍ୱ ଦଉଛି। ହୁଏତ ଏମାନଙ୍କ ମଧ୍ୟରୁ ଯୋଉମାନେ ମୁଖ୍ୟ କିମ୍ବା ଯୋଉମାନେ ମାଷ୍ଟରମାଇଣ୍ଡ, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିପାରିବ। ରିମାଣ୍ଡ ଆଣିଲା ପରେ ଏମାନଙ୍କ ର୍ୟାକେଟ କେଉଁ କେଉଁ ଯାଏଁ ଲମ୍ବିଛି, ବିଶେଷ କରି ସୁନା
ନିଶ୍ଚିତ ଭାବେ ଖଣ୍ଡଗିରି ପୋଲିସ ପାଇଁ ଏକ ବଡ଼ ସଫଳତା କହିପାରିବା। ମୋଷ୍ଟ ୱାଣ୍ଟେଡ୍ 4 ଜଣଙ୍କୁ ଗିରଫ କରାଯାଇଛି, ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ, ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଅପଡେଟ୍ ପାଇଁ।